ସେଦିନ ଥିଲା ଆମ ପାଇଁ ବହୁତ ସ୍ପେଶାଲ, କାହିଁକିନା ମୋ ସ୍ୱାମୀ 2 ୱିକ୍ସ ପରେ ଆସୁଥିଲେ ଓଡ଼ିଶା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ଏଇ ମିନି ବ୍ଲଗ୍ଟା ଟିକେ ପୁରୁଣା। ସତ କହିଲେ ମୁଁ ଜର୍ମାନୀ ରିଟର୍ଣ୍ଣ କରି ଆସିଛି, କାହିଁକିନା ମୋତେ ସେତେବେଳେ ବିଲକୁଲ ବି ଟାଇମ୍ ହେଉନଥିଲା। ସୋ ସେଥିପାଇଁ ମୁଁ on time video, mini blog ପକାଇ ପାରୁନଥିଲି। ଆଣ୍ଡ ଆଜି ଥିଲା ବହୁତ ସ୍ପେଶାଲ ଡେ, କାହିଁକିନା ତାରିଣୀ ମାନେ ମୋ ହଜବେଣ୍ଡ 2 ୱିକ୍ସ ପରେ ଆସୁଛନ୍ତି ଇଣ୍ଡିଆ। ଯେମିତି ଆପଣ ମୋର ପୁରୁଣା ମିନି ବ୍ଲଗ୍ ଦେଖିଥିବେ, ଆମେ ସମସ୍ତେ ମିଶିକି ଆସିଥିଲୁ, ବଟ୍ ତାରିଣୀ ରହିଯାଇଥିଲେ ଦିଲ୍ଲୀରେ, ଯେହେତୁ ତାଙ୍କର କାମ ଥିଲା ଅଫିସର। ସୋ ସିଏ ପୁରା ଇଣ୍ଡିଆ ଭ୍ରମଣ କରିସାରିଲା ପରେ ଆସିଲେ ଫାଇନାଲି ଓଡ଼ିଶାକୁ। ତ ଆମେ ଯାଇଥିଲୁ ତାଙ୍କୁ ପିକଅପ୍ କରିବାକୁ, କୁକି, ମୁଁ ଆଣ୍ଡ ଡାଡ଼ି। ଆଣ୍ଡ କୁକି ବହୁତ ହି ଏକ୍ସାଇଟେଡ଼୍ ଅଛି, ତା ପାପାକୁ ଦେଖା କରିବ ଏତେ ଦିନ ପରେ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କୁକି 2 ୱିକ୍ସ ପର୍ଯ୍ୟନ୍ତ ପାପା ବିନାରେ ରହିଛି। ଦେନ୍ କୁକି ଏଠି କହୁଛି, ପାପା ମୋର ଏକୁଟିଆ ଥିବେ, ଜର୍ମାନ ଇଂଲିଶରେ ମିଶେଇକି କହୁଛି, ଏକୁଟିଆ ଥିବେ, ସେ କିଛି ଜାଣିନାହାନ୍ତି, ମାନେ ତାରିଣୀ କିଛି ଜାଣିନାହାନ୍ତି। ଆଣ୍ଡ କୁକି 4 ଦିନ ଆସିକି ଆଣ୍ଡ 3 ବର୍ଷ 8 ମାସର ଝିଅ, ସେ ସବୁ କିଛି ଜାଣିଛି ଏବେ ଓଡ଼ିଶା ଆଣ୍ଡ ଭୁବନେଶ୍ୱର ବିଷୟରେ। ସୋ ସେଇଆ ହିଁ କହୁଥିଲା, ମିରର ଧରିଛି ଆଣ୍ଡ ଲିପଷ୍ଟିକ୍ ଲଗେଇଛି, ସୋ ପାପାକୁ ଜଲ୍ଦି ଯାଇ ଆଣିବାର ଅଛି, କାହିଁକିନା ପାପା ଏକୁଟିଆ ହେଇଯିବେ। ସୋ ଏମିତି ହିଁ ଥିଲା। ଦେନ୍ ଆମେ ଅଲମୋଷ୍ଟ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବା ଉପରେ ହେଇଗଲୁଣି। ମୋ ଘରୁ ଏ ବିଜୁ ପଟ୍ଟନାୟକ ଏୟାରପୋର୍ଟ 15 ଟୁ 20 ମିନିଟ୍ସର, ଯଦି କିଛି ଟ୍ରାଫିକ୍ ନଥିବ। ଦେନ୍ ଆମେ ୱେଟ୍ କରିଥିଲୁ ତାରିଣୀଙ୍କର ଆଣ୍ଡ ଫାଇନାଲି ପାପା ଆସିକି ପହଞ୍ଚିଗଲେ। ଆଣ୍ଡ କୁକି ପାଇଁ ସରପ୍ରାଇଜ୍ ଗିଫ୍ଟ ଆସିଥିଲା, ପିଙ୍କ ବାର୍ବି ଡଲ୍, କାହିଁକି ନା ତାଙ୍କ ଝିଅର ଡିମାଣ୍ଡ ଥିଲା କି ପାପା, ମୋତେ ପିଙ୍କ ବାର୍ବି ଡଲ୍ ହିଁ ଗିଫ୍ଟର ଦରକାର ଆଣ୍ଡ ବ୍ରିଙ୍ଗ ଇଟ୍। ସୋ ପାପା ନେଇକି ଆସିଥିଲେ। ଝିଅକୁ କେମିତି ମନା କରିପାରିବେ? ଆଣ୍ଡ ସବୁବେଳେ ତାରିଣୀ ନେଇକି ଆସନ୍ତି ତା ପାଇଁ କିଛି ନା କିଛି। ଆଣ୍ଡ ମୁଁ ବହୁତ ହି ଖୁସି ଥିଲି, ଫାଇନାଲି ମୋ ସ୍ୱାମୀ ପଳେଇ ଆସିଛନ୍ତି। ଦେନ୍ ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ତାରିଣୀ କହିଲେ କିଛି ଖାଇକି ଯିବା। ଆଣ୍ଡ ସ୍ପେଶାଲି ତାରିଣୀ ବହୁତ ୱେଟ୍ କରିଥିଲେ କି ଗୁପଚୁପ୍ ଖାଇବା ପାଇଁକି। ଆଣ୍ଡ ସତ କହିଲେ ଆମ ଓଡ଼ିଶା ଗୁପଚୁପ୍ ପରିକା ଗୁପଚୁପ୍ କେଉଁଠି ମିଳେନି। ଆଣ୍ଡ ମୋତେ ଦହି ଗୁପଚୁପ୍ ବହୁତ ପସନ୍ଦ। ମୁଁ ଗୁପଚୁପ୍ ଖାଇଲି ଆଣ୍ଡ ପିଙ୍କୁ ଆଣ୍ଡ ଡାଡ଼ି ଖାଇଲେ ହେଉଛି ଦହି ପାଣି ଗୁପଚୁପ୍। ଦେନ୍ ଆମେ ତାପରେ ଟିକେ ନାକୁ ମିଠା ଖାଇଲୁ, କୁକି ପେଷ୍ଟ୍ରି ଖାଇଲା। ତାପରେ ଖାଇ ପିଇକି ଘରକୁ ପଳେଇ ଆସିଲୁ। ମାମା ତାଙ୍କ ଜ୍ୱାଇଁକୁ ଆରତି କରିକି ବନ୍ଦେଇକି ନେଇକି ଗଲେ ଘର ଭିତରକୁ। ଦେନ୍ ଇ ପିଙ୍କୁ ପିଇଲେ ଚା। ଚା ପିଇକି ଆମେ ଟିକେ ବାହାରି ଗଲୁ ପୁରା ଫ୍ୟାମିଲି, ମା, ଝିଅ, ବାପ, ଟିକେ ବାଇକ୍ରେ ବୁଲିବାକୁ। ଏହା ହିଁ ଥିଲା ଆଜିର ଛୋଟ ମିନି ବ୍ଲଗ୍ରେ। ଲେଟ୍ ହେଇଯାଇଥିଲେ ବି ଆପଣମାନଙ୍କ ସହିତ ଏ ବ୍ୟୁଟିଫୁଲ୍ ମେମୋରିଟା ସେୟାର କରିବାକୁ ଚାହୁଁଥିଲି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭଲ ପାଇବା ଦେବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ।